ଘରର ରୋଜଗାରିଆ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ଅଭାବ ଅନଟନରେ ସଢ଼ୁଥିବା ପରିବାର ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରାଇ ପାରୁନାହାନ୍ତି। ପୁରୀ ଜିଲ୍ଲା ଗୋ ବ୍ଲକ ଧୁମାଳ ଗାଁରୁ ଦେଖିବା ଏହି ରିପୋର୍ଟ।
ଝରିଯାଉଛି ମା ଆଖିରୁ ଲୁହ, କୋହ ସମ୍ଭାଳି ପାରୁନି ସ୍ତ୍ରୀ। ତେଣେ ବିଛଣାରେ ପଡ଼ି ରହିଛି ଘରର ଏକମାତ୍ର ରୋଜଗାରିଆ ପୁଅ। ପୁରୀ ଜିଲ୍ଲା ଗୋପ ବ୍ଲକ ଧୁମାଳ ଗାଁର କାଳନ୍ଦୀ ଭୋଇ। ପରିବାର ବୋଝ ବୋହି ଆସୁଥିବା କାଳନ୍ଦୀ ଲିଭର କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଅନ୍ୟମାନଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ଅଭାବ ଅନଟନରେ ସଢ଼ୁଥିବା ପରିବାର ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରାଇ ପାରୁନାହାନ୍ତି।
ସ୍ୱାମୀଙ୍କର ଲିଭର କ୍ୟାନ୍ସର ମେଡ଼ିସିନ ପାଇଁ, ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। ସାହାଯ୍ୟ ସହଯୋଗ ସାହାଯ୍ୟ ହେଇଛି। ହେଲେ ଗୋ ଆସିଥିଲେ, ନିଆଳି ଆସିଥିଲେ, ଚାରିଚାଲି ଆସିଥିଲେ। ତେଣୁ 2 ଲକ୍ଷ ଖର୍ଚ୍ଚ ହେଉଛି। ଏବେ କ୍ୟାନ୍ସର ପାଇଁ ବହୁତ ଟଙ୍କା ଦରକାର ହେଉଛି, ସାହାଯ୍ୟ ସହଯୋଗ।
ତାଙ୍କର ଲିଭର କ୍ୟାନ୍ସର ବୋଲି ଡାକ୍ତର କହୁଛନ୍ତି। ଆଉ 8 ମାସ ହେଲାଣି ପଡ଼ିଲାଣି। ଆଉ ଅସୁବିଧା ତ ସିଏ ନିଜେ ରୋଜଗାର କରନ୍ତି, ବାପା ମା ଦୁଇଟା, ତାଙ୍କ ସ୍ତ୍ରୀ ଆଉ ଛୋଟ ଝିଅଟା ସେ ପୋଷନ୍ତି। ଆଉ ସିଏ ଯେତେବେଳେ ରୋଗରେ ପଡ଼ିଲେ ଆଉ ଏମାନେ ଟିକେ ଅସୁବିଧା ଭୋଗନ୍ତି। ଆଉ କାହିଁ ସରକାରୀ ସାହାଯ୍ୟ କ'ଣ, ଖାଲି ସେ କାର୍ଡ଼ ନେଇକିରି କ'ଣ ମେଡ଼ିକାଲରେ କେତେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଣିକି ତ ଘରେ।
ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି କାଳନ୍ଦୀ ଓ ତାଙ୍କ ପରିବାର। ରୋଜଗାର ବନ୍ଦ, ଦିନକୁ ଦି ଓଳି ଚୁଲି ଲାଗିବା କଷ୍ଟକର, ଔଷଧ କିଣିବାକୁ ଟଙ୍କା ନାହିଁ। ଏହି ଦୁଃଖଦ ଖବର ପାଇ ଗୋପ ଅଞ୍ଚଳର ଓଡ଼ିଶା ଜନକଲ୍ୟାଣ ସଂଗଠନ ସହଯୋଗର ହାତ ବଢ଼ାଇଛି। ସେପଟେ ସ୍ଥାନୀୟ ସରପଞ୍ଚ ମଧ୍ୟ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ସଂଗଠନ ଅନୁରୋଧ କରିଛନ୍ତି।
ଏଠି କାଳନ୍ଦୀ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଖବର ପାଇଲୁ ବା ଆମ ସଂଗଠନ ଖବର ପାଇଲା ଯେ ତାଙ୍କୁ ଲିଭର କ୍ୟାନ୍ସର ହୋଇଛି ଏବଂ ସେ ଲିଭର କ୍ୟାନ୍ସରରେ ପାଖାପାଖି 8 ମାସ ହେଲାଣି ପୀଡ଼ିତ ହୋଇ ଅଛନ୍ତି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଆମେମାନେ ଆସି ଏଠାରେ ପହଞ୍ଚିଥିଲୁ। ଏତେ ଗରିବ ପରିବାରଟି କିଭଳି ବଞ୍ଚିବେ? ଯଦି ଘରର ଯିଏ ମୁଖ୍ୟ, ପରିବାରର ଯିଏ ମୁଖ୍ୟ ରୋଜଗାର କର୍ମୀ, ତାର ଯଦି ଅବସ୍ଥା ଯିଏ ଏମାନେ ହେବ, ତାହେଲେ ଏମାନଙ୍କୁ ଚଳେଇବ କିଏ?
ତାଙ୍କର ଏତେ ପରିସ୍ଥିତି ଖରାପ, ଚଳିବା ପାଇଁ ତାଙ୍କ ପାଖରେ କିଛି ବି ଆର୍ଥିକ ସହାୟତା ନାହିଁ। ଯଦି କିଛି ଆର୍ଥିକ ସହାୟତା ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ, ତାଙ୍କର ପରିବାର ପାଇଁ କିଛି ଯଦି ସାହାଯ୍ୟ ଦିଆଯାଏ ତ ବହୁତ ବିଶେଷ ଉପକୃତ ଆମେ ହେବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଫୋନ୍ପେ ନମ୍ବର 7327895539ରେ ଯୋଗାଯୋଗ କରିପାରିବେ ଏବଂ କାଳନ୍ଦୀ ଭୋଇଙ୍କୁ ଟଙ୍କା ଦେଇପାରିବେ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।